ଘରେ ଘରେ ପରିଚିତ ପିଏସ୍ଏ ମିଡିଆ ଆଣିଛି ଏକ ଦମଦାର ନିଝୁମ ରାତିର ଜିରୋ ନାଇଟ୍ ସେଲିବ୍ରେସନ। ସବୁବେଳେ ନୂଆ ପରିକଳ୍ପନା ସହ ନିଆରା କାର୍ଯ୍ୟକ୍ରମ କରିଆସୁଥିବା ପିଏସ୍ଏ ମିଡିଆ ଏବେ ଆଣିଛି ରିସେଟ୍ 2026। ଏହି ଡିସେମ୍ବର 31 ତାରିଖରେ ହେବାକୁ ଥିବା ଓଡ଼ିଶାର ସବୁଠାରୁ ବଡ଼ ଜିରୋ ନାଇଟ୍ ପ୍ରୋଗ୍ରାମରେ ରହିଛି ମ୍ୟୁଜିକ୍, କମେଡି ଆଉ ଦମଦାର ଡିଜେ ନାଇଟ୍ସ। ଅଲିଉଡର ନାମୀଦାମୀ କଳାକାରଙ୍କ ସହ ମୁଖ୍ୟ ଆକର୍ଷଣ ରହିଛି ଜୁନିୟର ଜୁନିୟର ଅର୍ଚ୍ଚିତା ସିଂ। ତା ସହ ଦର୍ଶକଙ୍କ ପାଇଁ ରହିଛି ଆକର୍ଷଣୀୟ ପୁରସ୍କାର। ଡିସେମ୍ବର 15 ତାରିଖରୁ ଟିକେଟ୍ ବିକ୍ରୟ ଆରମ୍ଭ ହୋଇଯାଇଛି। ଆପଣମାନେ ଟିକେଟ୍ ବୁକ୍ ମାଇସୋ ତରଫରୁ ପାଇପାରିବେ। ତେବେ ଆୟୋଜକ ସଂସ୍ଥା ତରଫରୁ ଆଶା ରଖାଯାଇଛି, ପିଏସ୍ ମିଡିଆକୁ ସବୁ ସମୟରେ ଯେମିତି ଭଲ ପାଇବା ଦିଅନ୍ତି, ଏଥର ମଧ୍ୟ ସେମିତି ଭଲ ପାଇବା ଦେବେ ବୋଲି କଳାକାର ଓ ଆୟୋଜକମାନେ ଆଶାବାଦୀ ଅଛନ୍ତି।
ନ୍ୟୁ ଇୟର୍ ସବୁବେଳେ ସ୍ପେଶାଲ ଥାଏ ସମସ୍ତଙ୍କ ପାଇଁ, ଯେମିତି କହିଲି, ଆର୍ଟିଷ୍ଟମାନଙ୍କ ପାଇଁ ମଧ୍ୟ, ପବ୍ଲିକ ମାନଙ୍କ ପାଇଁ ମଧ୍ୟ, ଆମ ଅଡ଼ିଏନ୍ସ ମାନଙ୍କ ପାଇଁ ମଧ୍ୟ। କାରଣ 31st ଡିସେମ୍ବରରେ ଜିରୋ ନାଇଟ୍ ସେଲିବ୍ରେସନରେ ଲୋକମାନେ ଏନ୍ଜୟ କରନ୍ତି ଏବଂ ନାଚ ଗୀତ ଦେଖିକି ନ୍ୟୁ ଇୟର୍କୁ welcome. ପରଫର୍ମାନ୍ସ ସବୁବେଳେ ଯେମିତି ରହେ ସେମିତି ରହିବ, ତାଠୁ ବେଟର ଟିକେ ଟ୍ରାଏ କରି କରିବା ପାଇଁ, କାରଣ 31st ଆମେ ଗୋଟେ ସ୍ପେଶାଲ ଗୋଟେ ରିହର୍ସାଲ ରଖୁ। ଯେମିତି ନର୍ମାଲି ସେଡ୍ୟୁଲ୍ ରିହର୍ସାଲ କରିପାରୁନା ଆମେ, ଲମ୍ବା ଲମ୍ବା ଚେନ୍ କାମ ଥାଏ। ତ 31st ଗୋଟେ ଜାମିଂ ସେସନ୍ ହୁଏ, ରିହର୍ସାଲ ହୁଏ, ତାପରେ ପରଫର୍ମାନ୍ସ ହବ। ଆଣ୍ଡ ସବୁବେଳେ 31st ଶୋଟା ସବୁବେଳେ ସ୍ପେଶାଲ ରହେ, କାରଣ ସେଥିରେ ବହୁତ ଜିନିଷ ଦେବା ପାଇଁ ଆମେ ଚେଷ୍ଟା କରୁ।
31st night Janata Maidan PSA presents କରୁଛନ୍ତି 31st ନାଇଟ୍ର ସୁନ୍ଦର ଇଭେଣ୍ଟ, ଯେଉଁଟାକି ସବୁ ଆର୍ଟିଷ୍ଟ ମାନେ ୱେଟ୍ କରିଥାନ୍ତି ଇୟର ଏଣ୍ଡରେ ଜିରୋ ନାଇଟ୍ ସେଲିବ୍ରେସନ୍ କେଉଁ ଜାଗାରେ ରହୁଛି, କେଉଁଠି ଇଭେଣ୍ଟଟି ହେଉଛି, ସେଇଟା ସବୁ ଆର୍ଟିଷ୍ଟ ମାନେ ୱେଟ୍ କରିଥାନ୍ତି ଆଉ ସବୁ ଅଡ଼ିଏନ୍ସ ମାନେ ବି ୱେଟ୍ କରିଥାନ୍ତି କେଉଁ କେଉଁ ଆର୍ଟିଷ୍ଟ କେଉଁ ଜାଗାରେ ଅଛନ୍ତି। ତେଣୁ ଏଇ ବର୍ଷ ଗୋଟେ ବହୁତ ବଢ଼ିଆ କଥା ହେଉଛି, ଭୁବନେଶ୍ୱରରେ ମୋର ରହିଛି ଶୋ, ଯେଉଁଟାକି ଆପଣମାନେ ଜନତା ମଇଦାନରେ ଦେଖିପାରିବେ। ବହୁତ ଆର୍ଟିଷ୍ଟ ଅଛନ୍ତି, ସ୍ପେଶାଲ ଆଶୁ ଭାଇ, ଅନିଲ, ଶତାବ୍ଦୀ ମିଶିକି ଇଭେଣ୍ଟଟି ବନାଉଛନ୍ତି। ତ ଆଶା କରିବି ସମସ୍ତେ ଆସିବେ, ସମସ୍ତେ ସ୍ପେଶାଲ ବୁକ୍ ମାଇ ଶୋରେ ଟିକେଟ୍ କାଟିକି ଆସିବେ ଆଉ ସେଇଦିନର ଜିରୋ ନାଇଟ୍ ସେଲିବ୍ରେସନ୍ ଗୋଟେ ଧୁମଧାମରେ ଆମେ ସେଲିବ୍ରେଟ୍ କରିବା ଆଉ 2026କୁ ସୁନ୍ଦର ଭାବରେ welcome କରିବା।
ନିହାତି ବହୁତ କିଛି ୟୁନିକ୍ ଅଛି। ଆପଣମାନେ ଏଠି ଡ୍ୟାନ୍ସ ମାନେ ସଙ୍ଗ, କମେଡି ଗୋଟେ ଷ୍ଟେଜରେ ଦେଖିବା ପାଇଁ ପାଇବେ। ତା ସହିତ ଏଣ୍ଟରଟେନମେଣ୍ଟ, ଏଣ୍ଟରଟେନମେଣ୍ଟ, ଖାଲି ଏଣ୍ଟରଟେନମେଣ୍ଟ হবে। ଖାଇବା ପିଇବା ସବୁ କିଛି ଆଭେଲେବୁଲ ରହିବ। ଟିକେଟ୍ ବୁକ୍ ମାଇ ଶୋରେ ଆଭେଲେବୁଲ ଅଛି, ଆମ ପାଖରେ ଫିଜିକାଲି ବି ଆଭେଲେବୁଲ ଅଛି। ଗୋଟେ ବହୁତ ସୁନ୍ଦର ଅଫର ଆମର ଚାଲିଛି, ଯୋଉଟାକି 206, ଯେମିତିକି ଆମର 2026 ଆସିବା ପାଇଁ ଯାଉଛି, ତ 2026 ଦେଇକିନା ଏବେ ଅର୍ଲି ବାର୍ଡ ଗୋଟେ ଚାଲିଛି, ଯୋଉଥିରେ ଆପଣ ପାଞ୍ଚଟା ଟିକେଟ୍ ନେଇପାରିବେ ଫିଜିକାଲି। ଆଣ୍ଡ ଏଥର ଟିକେ ବଡ଼ ଯେହେତୁ ଫ୍ୟାମିଲି ଗୋଟେ କ୍ରିଏଟ୍ କରିବାର ଅଛି, ତ ଲାଗିଲା ନା ଗୋଟେ ମୁକ୍ତ ଆକାଶ ଦରକାର।
କେତେ କ୍ରାଉଡ ହେବେ ଆପଣ ଆଶା ଅଛି?
ବହୁତ ବହୁତ।
ସେଟା ତ କହିହବନି କେତେ ହେଇପାରିବେ, କିନ୍ତୁ ଅନଲିମିଟେଡ ହେଇପାରିବେ। ଯେତେ ଚାହିଁବେ ସେତେ ଆସିପାରିବେ।
ପୁରା ଭୁବନେଶ୍ୱର, କଟକ, ପୁରୀ, ଯୋଉଠୁ ଯୋଉଠୁ ଆପଣ ଚାହିଁବେ ଏଣ୍ଟରଟେନମେଣ୍ଟ ହବା ପାଇଁ କି ନା, ଜିରୋ ନାଇଟ୍ କୁ ସ୍ପେଶାଲ ବନେଇବା ପାଇଁ କି ନା, ନିହାତି।
ଦେଖିପାରିବେ। ନିଶ୍ଚିନ୍ତ।
ନିହାତି।
ଆଡ଼େଇ ଦେଲୁ ତୁ ଯେବେ ତୋ କେଶକୁ, ମୁଁ ହେଲି ବେହୋସ। ତୋ ଚାହାଣୀ ବିଷ, ତୋ ଅଳପ ହସ, କଜଳ ଲଗେଇ ତୁ ଲାଗୁଛୁ କସ।
ନିହାତି ଭାବରେ ମୁଁ ଏଇ କଥା କହି ରଖିବି କି ପିଏସ୍ ଏଣ୍ଟରଟେନମେଣ୍ଟ ସହ ମୁଁ ଡେ ୱାନ୍ରୁ ଜଡ଼ିତ। ଯେବେ ତାଙ୍କର ଚ୍ୟାନେଲ୍ ଷ୍ଟାର୍ଟ ହେଇଥିଲା, ଫାଷ୍ଟରୁ ହିଁ ଫାଷ୍ଟ ଗୀତ ମୁଁ ହିଁ କରିଛି। ତାପରେ ଯେତେଟା ବି ଗୀତ ହେଇଛି, ଅଲମୋଷ୍ଟ ଗୀତ ମୁଁ ହିଁ କରିଛି। ସୋ ଡେ ୱାନ୍ରୁ ସେମାନଙ୍କ ସହ ମୁଁ କନେକ୍ଟେଡ୍ ଆଣ୍ଡ ବହୁତ ଭଲରେ ସେମାନଙ୍କର ମତଲବ ଯେଉଁ ବି କାମ ହୁଏ, ପ୍ରପରଲି ହୁଏ ଆଣ୍ଡ ବହୁତ ଡିସିପ୍ଲିନ୍ ସହ ହୁଏ। ସୋ ହୋପ୍ ଏଇ ଇଭେଣ୍ଟଟା ମଧ୍ୟ ବହୁତ ଡିସିପ୍ଲିନ୍ ସହ ହେବ ଆଉ ଲୋକମାନେ ସମସ୍ତେ ଆସିକି ଏନ୍ଜୟ କରିବେ ନିହାତି ଭାବରେ।
ମୋର ବି ସେମ୍ କହିବାର ଅଛି, କାରଣ ଅନିଲ ଭାଇଙ୍କ ସହିତ ବହୁତ ପୂର୍ବରୁ ଜଡ଼ିତ, 5-7 ବର୍ଷ ହବ ତାଙ୍କ ସହିତ କନେକ୍ସନ ଅଛି ଏବଂ ମିଡିଆ ସହିତ ବି କନେକ୍ଟେଡ ଅଛୁ, ପିଏସ୍ଆଇ ମିଡିଆ ସହିତ। ଆଣ୍ଡ ଫାଇନାଲି ଆମେ ଗୋଟେ ଜିରୋ ନାଇଟ୍ ସେଲିବ୍ରେସନ କରୁଛୁ, ବର୍ଷର ଶେଷ ଦିନ। ଏତେ ଭଲ ଟିମ୍ ଆଣ୍ଡ ଏତେ ଭଲ ମାନେ ଅଡିଏନ୍ସ ସହିତ ଆମେ କରୁଛୁ। ଜନତା ମଇଦାନ ଅଡିଏନ୍ସ ଡେଫିନେଟଲି ବହୁତ ସୁନ୍ଦର ଗୋଟେ ଶୋଟେ ହବ। ଆଶା ତ ବହୁତ ଅଛି।
କଣ ପାଇଁ ଏକ୍ସପେକ୍ଟେସନ ଅଛି 2026 ପାଇଁ?
ଡେଫିନେଟଲି ଆମେ ଆରମ୍ଭରୁ ଯାହା ବି କରି କରି ଆସିଲୁ, ବର୍ଷର ଆରମ୍ଭ ଲୋକଙ୍କୁ ଏଣ୍ଟରଟେନ୍ କରିବା ପାଇଁ ଯାହା ବି ଆମେ ପରିଶ୍ରମ କରିଛୁ, ତ ଗୋଟେ ଶେଷରେ ଆମେ ସେଇଟା ପୁଣି ଲୋକଙ୍କ ଆଗରେ ଦବୁ ଆଣ୍ଡ ଲୋକଙ୍କ ରିଆକ୍ସନ ପୁଣି ଦେଖିବାକୁ ଚାହିଁବୁ କେତେ ଦୂର ସେମାନେ ଏଣ୍ଟରଟେନ୍ ହଉଛନ୍ତି।
2025ରେ ଯେତିକି ବି କାମ ଆମେ ସମସ୍ତେ କରିଛୁ ଆଉ ଟ୍ରାଏ କରିବୁ ସେଇ ଜିନିଷଟା ଯୋଉ ମାନେ 25ରେ ଯେତିକି ଲୋକ ଯେତିକି ଭଲ ପାଇବା ଦେଇଛନ୍ତି, ହୋପ୍ ସେଇଟା 26ରେ ସେଇଟା ତ କରିବୁ।
କରିଛୁ। ଗୋଟେ ଦିନରେ ଆମେ ପୁରା ଶେଷଟା
ବାକି 26ରେ, 2026ରେ ଲୋକମାନଙ୍କର ସେମିତି ଭଲ ପାଇବା ସମସ୍ତଙ୍କର ମେଣ୍ଟେନ୍ ହବା ଦରକାର।
ନମସ୍କାର, ଜୟ ଜଗନ୍ନାଥ। ସବୁ ବର୍ଷ ଭାବିକି ମାନେ ମୋର ଏମିତି ଅଛି କି ମୁଁ ଯଦି 31stରୁ କାମ କରୁଛି, ତାହେଲେ ବର୍ଷଟା ଭଲ କାମ ମିଳିବ ଆଉ ସ୍ମୁଥଲି ଯିବ। ତ ମୁଁ ସବୁବେଳେ ପ୍ରେ କରେ, ଗୋଟେ କିଛି ଛୋଟ ଇଭେଣ୍ଟ ହଉ କି ବଡ଼ ଇଭେଣ୍ଟ ହଉ, ଯାହା ବି ଗୋଟେ ପାଖରେ କିଛି ନା କିଛି ଟିକେ କାମ ଥାଉ।
ବହୁତ ବହୁତ ଧନ୍ୟବାଦ ଦେବି ପ୍ରଡକ୍ସନ୍ ହାଉସ୍କୁ। ମୁଁ ଆଗରୁ ୟାଙ୍କ ସାଙ୍ଗରେ କାମ କରିଛି ଆଉ this is my second time ମୁଁ ପୁଣି କୋଲାବରେଟ୍ କରିଛି। ଲାଷ୍ଟ ଟାଇମ୍ I think ମୁଁ ଦାଣ୍ଡିଆ ନାଇଟ୍ ଆଟେଣ୍ଡ କରିଥିଲି ଆଉ ବହୁତ ହି ମାନେ ନିଜର ଲାଗେ ପ୍ରଡକ୍ସନ୍ ହାଉସ୍ଟି। ବହୁତ ଭଦ୍ର ସମସ୍ତେ, ବହୁତ ଭଲ ବ୍ୟବହାର, ଖୁସି ଲାଗେ କାମ କରିବା ପାଇଁ। ଆଉ ଯେମିତି ଆପଣ ଦେଖିପାରୁଛନ୍ତି, ପଛରେ ବହୁତ ବହୁତ ଜଣ ଆର୍ଟିଷ୍ଟ ଆସୁଛନ୍ତି, ତ it's a complete package. ମୁଁ ରିକ୍ୱେଷ୍ଟ କରିବି କି 31st ନାଇଟ୍କୁ ମେମୋରେବଲ୍ କରିବା ପାଇଁ ଜନତା ମଇଦାନକୁ ଡେଫିନେଟଲି ଆସିବେ। ଆପଣ ସମସ୍ତଙ୍କ ସାଙ୍ଗରେ ଦେଖା ହେବ। ମୋର ତ ଡେଫିନେଟଲି ଗୋଟେ ସ୍ପେଶାଲ ପରଫର୍ମାନ୍ସ ଆପଣ ସମସ୍ତଙ୍କ ପାଇଁ ରହିବ। ଏ ବର୍ଷ ସାରା ଯାହା ବି ହିଟ୍ ନମ୍ବର୍ସ ହଉ, ମୁଁ ଡେଫିନେଟଲି ପରଫର୍ମ କରିବି, ଆପଣ ସମସ୍ତଙ୍କୁ ଏଣ୍ଟରଟେନ୍ କରିବା ପାଇଁ ଚେଷ୍ଟା କରିବି। ଆଉ let's make the night memorable ଆଉ ବହୁତ ମଜାମସ୍ତି ହେବ।